ଦେଶର ନୂଆ ପିଢ଼ିର ଆଇଆଇଏମ୍ ଗୁଡ଼ିକ ଭିତରେ ବେଶ୍ ଆଗରେ ରହିଛି ସମ୍ବଲପୁର। 2015ରେ ଆରମ୍ଭ ହୋଇଥିବା ଏହି ଶିକ୍ଷାନୁଷ୍ଠାନ ପ୍ରତି ବଢୁଛି ଛାତ୍ରଛାତ୍ରୀଙ୍କ ଆଗ୍ରହ। ଚଳିତ ବର୍ଷ ନାମ ଲେଖାଇଥିବା 100 ଜଣ ପିଲାଙ୍କ ମଧ୍ୟରୁ 51 ଜଣ ହେଉଛନ୍ତି ଛାତ୍ରୀ। କେବଳ ଛାତ୍ରଛାତ୍ରୀ ନୁହନ୍ତି, ଅତିଥି ଅଧ୍ୟାପକଙ୍କର ବି ପ୍ରଥମ ପସନ୍ଦ ପାଲଟିଛି ସମ୍ବଲପୁର ଆଇଆଇଏମ୍।
ସମ୍ବଲପୁର ଆଇଆଇଏମ୍ ଦେଶର 20ଟି ଆଇଆଇଏମ୍ ମଧ୍ୟରୁ 2015-16ରେ ପ୍ରତିଷ୍ଠା ହୋଇଥିବା 7ଟି ନୂଆ ପିଢ଼ିର ଆଇଆଇଏମ୍ ମଧ୍ୟରୁ ଅନ୍ୟତମ।
ଅତ୍ୟାଧୁନିକ କ୍ୟାମ୍ପସ, ହାଇଟେକ କ୍ଲାସରୁମ, ପାଠପଢ଼ା ପାଇଁ ସମସ୍ତ ସୁବିଧା ଉପଲବ୍ଧ। ଏ ହେଉଛି ସମ୍ବଲପୁର ଆଇଆଇଏମ୍। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଜ୍ୟୋତିବିହାର କ୍ୟାମ୍ପସରେ ଚାଲିଛି ଆଇଆଇଏମ୍ର ଅସ୍ଥାୟୀ କ୍ୟାମ୍ପସ। ଆଉ କିଛି ଦିନ ପରେ ବସନ୍ତପୁରରେ ହେବ ଆଇଆଇଏମ୍ର ସ୍ଥାୟୀ ଠିକଣା। ଅସ୍ଥାୟୀ ହେଲେ ମଧ୍ୟ ଏଠାରେ ଛାତ୍ରଛାତ୍ରୀ, ଅଧ୍ୟାପକଙ୍କ ପାଇଁ ରହିଛି ସ୍ଥାୟୀ କ୍ୟାମ୍ପସର ସମସ୍ତ ସୁବିଧା। ପୁରା କ୍ୟାମ୍ପସ ୱାଇଫାଇ ହୋଇଥିବା ବେଳେ ଅଧ୍ୟୟନ ପାଇଁ ରହିଛି ଉନ୍ନତ ଲାଇବ୍ରେରୀ। ପିଲାଙ୍କ ପାଇଁ ଜିମ୍ ଠାରୁ ଆରମ୍ଭ କରି ଟେବୁଲ ଟେନିସ୍, ବାସ୍କେଟବଲ, ବ୍ୟାଡମିଣ୍ଟନ ଓ ବିଲିଆର୍ଡସ ଭଳି କ୍ରୀଡ଼ା ଉପକରଣ ରହିଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦିଆଯାଇଛି ବିଶେଷ ଗୁରୁତ୍ୱ। ସିସିଟିଭି କ୍ୟାମେରା ସହ ମୁତୟନ ହୋଇଛନ୍ତି ସୁରକ୍ଷାକର୍ମୀ। ଚଳିତ ବର୍ଷ ସମ୍ବଲପୁର ଆଇଆଇଏମ୍ରେ ନାମ ଲେଖାଇଥିବା 100 ଜଣ ପିଲାଙ୍କ ମଧ୍ୟରେ ଅଛନ୍ତି 51 ଜଣ ଛାତ୍ରୀ, ଯାହାକି ଦେଶର ସମସ୍ତ ଆଇଆଇଏମ୍ ଠାରୁ ଅଧିକ। ଆମେ କେବଳ ପିଲାଙ୍କୁ ପଢ଼ାଉ ନାହିଁ, ଶିଖାଉ ବୋଲି କହିଛନ୍ତି ନିର୍ଦ୍ଦେଶକ।
क्योंकि इंडिया का जो मैन पावर फोर्स है वो वर्ल्ड में कहीं नहीं है टैलेंटेड इंजीनियर्स इस कॉस्ट पे। तो उस कॉस्ट का एडवांटेज लेते हुए इंडिया को डेवलप करना चाहिए। उसमें आईआईएम संबलपुर जो है लीडिंग रोल लेगा और गवर्नमेंट को भी एडवाइस करेगा कि हमको किस तरह से इस मैन पावर को तैयार रखना चाहिए, किस तरह से टेक्नोलॉजी बेस्ड एंटरप्रेन्योर क्रिएट करें, जिससे छोटी छोटी कंपनी क्रिएट हों जो पूरे वर्ल्ड में काम ले और उससे एम्प्लॉयमेंट क्रिएट होगा, उससे जीडीपी डेवलप होगा।
ହଷ୍ଟେଲଠୁ ଆରମ୍ଭ କରି ଏକାଡେମିକ୍ ବିଲ୍ଡିଂରେ ଆମେ ସୁରକ୍ଷାର ପ୍ରପର୍ ଧ୍ୟାନ ଦେଇଛୁ। ସିସିଟିଭି କ୍ୟାମେରା ଚାରିଆଡ଼େ ଇନଷ୍ଟଲ୍ କରାଯାଇଛି। ତାପରେ ଆମର ସୁରକ୍ଷାର ବ୍ୟବସ୍ଥା ବି, ସିକ୍ୟୁରିଟି କାଫି ଷ୍ଟ୍ରଙ୍ଗ କରାହେଇଛି। ପିଲାମାନଙ୍କର ଖାଇବା ପିଇବାର ବି ଆମେ ବହୁତ ଧ୍ୟାନ ଦେଇଛୁ। ହାଇଜିନ୍କୁ ଆମେ ସ୍ପେଶାଲି ବହୁତ ଷ୍ଟ୍ରେସ୍ ଦେଇକି ତାକୁ କ୍ଲିନ୍ ରଖିଛୁ।
2015ରେ ପ୍ରଥମ କରି ଆରମ୍ଭ ହୋଇଥିଲା ସମ୍ବଲପୁର ଆଇଆଇଏମ୍। ପ୍ରଥମ ବ୍ୟାଚ୍ରେ ନାମ ଲେଖାଇଥିଲେ 49 ଜଣ ଛାତ୍ରଛାତ୍ରୀ। 2017ରେ 60 ଜଣ, 2018ରେ 93 ଜଣ ଓ ଏ ବର୍ଷ 4 ଜଣ ପିଏଚ୍ଡି ଛାତ୍ରଛାତ୍ରୀଙ୍କୁ ମିଶାଇ ସମୁଦାୟ 100 ଜଣ ପିଲା ନାମ ଲେଖାଇଛନ୍ତି। ଦେଶର 18ଟି ରାଜ୍ୟର ପିଲା ଏଠାରେ ପାଠ ପଢୁଛନ୍ତି।
तो आईआईएम अहमदाबाद से, आईआईएम इंदौर से एंड लखनऊ से बहुत सारी फैकल्टीज़ आती हैं और जो इन हाउस फैकल्टीज़ हैं वो भी रिसर्च ओरिएंटेड हैं और उनका भी फोकस ये रहता है कि वो मैक्सिमम डिलीवर कर सकें।
We have a very different teaching methodology. We have something called a flip classroom system where the students are expected to give their inputs based on case studies or on whatever subject they're learning. So it's not about the teachers teaching the students stuff. It's about students handling different subjects on their own.
We have that flexibility to adopt the new technologies, the new way of things that have been adopted in terms of having flipped classrooms, online classrooms and the other projects as well.
ନିଜସ୍ୱ ଅଧ୍ୟାପକଙ୍କ ସହିତ ଅତିଥି ଅଧ୍ୟାପକ ଓ ବିଶେଷଜ୍ଞମାନେ ଶିକ୍ଷାଦାନ କରୁଛନ୍ତି, ଯେଉଁଥିପାଇଁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ। ନୂଆ ପିଢ଼ିର ଆଇଆଇଏମ୍ ମଧ୍ୟରେ ସମ୍ବଲପୁର ଆଇଆଇଏମ୍ ବେଶ୍ ଆଗରେ ରହିଛି।
ମନୁଷ୍ୟମାନେ ନାଇଁ ଜାନୁଥାଇ ସମ୍ବଲପୁର କେନେ, ଝାରସୁଗୁଡ଼ା କେନେ, ଆଇଆଇଏମ୍ ଗୋଟେ ବ୍ରାଣ୍ଡ ଦେଇଛେ ପୁରା ଏରିଆକେ। ଆଉ ମୁଇଁ ଇନର୍ ଝିଅ ହେବାର ଆଏ ହେଥିଲାଗି ମୋତେ ଏଇଟା ବହୁତ ଗର୍ବ ଲାଗ୍ସି। ଆଉ ଗୋଟେ ଏଇଟା ଗ୍ଲୋବାଲ ଲେଭେଲ୍ ତି ଗୋଟେ ଇ ଜାଗାଟା ବଢ଼ଲା।
In this new age, learning at IIM Sambalpur is truly, truly exemplary. I wish IIM Sambalpur all the success, and they are doing great work in the area of management under the leadership of Professor Jaiswal.
ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଆଇଆଇଏମ୍ର ଅସ୍ଥାୟୀ କ୍ୟାମ୍ପସ ଚାଲୁଥିଲେ ମଧ୍ୟ ଏହାର ସ୍ୱତନ୍ତ୍ର ରାସ୍ତା, ହଷ୍ଟେଲ ଓ ଗେଷ୍ଟ ହାଉସ୍ ରହିଛି। ବସନ୍ତପୁରଠାରେ ଚାଲିଥିବା ସ୍ଥାୟୀ କ୍ୟାମ୍ପସ ନିର୍ମାଣ କାମ 2022 ସୁଦ୍ଧା ଶେଷ ହେବ ବୋଲି ଲକ୍ଷ୍ୟ ରଖିଛନ୍ତି କର୍ତ୍ତୃପକ୍ଷ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।